ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ଅଗଷ୍ଟ 2026 ମସିହା ବୁଧବାର, ଶ୍ରାବଣ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, କେତୁଗ୍ରସ୍ତ ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ। ମାତ୍ର ଭାରତ ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେତୁ ଏଇଠି ପାଳନୀୟ ନୁହେଁ। ଚନ୍ଦ୍ର କର୍କଟ ରାଶିରେ ଅହରାତ୍ର, ତିଥି ଅମାବାସ୍ୟା ତିଥି ରାତ୍ର 11 ଘଣ୍ଟା 6 ଗତେ ପ୍ରତିପଦା ତିଥି, ନକ୍ଷତ୍ର ପୁଷ୍ୟା ନକ୍ଷତ୍ର ଦିବା 8 ଘଣ୍ଟା 3 ମିନିଟ୍ ଗତେ ଅଶ୍ଳେଷା ନକ୍ଷତ୍ର, ରାହୁକାଳ ଦିବା 11 ଘଣ୍ଟା 51ରୁ 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ଶୁଭ ସମୟ ଦିବା 10 ଘଣ୍ଟା 26 ମିନିଟ୍ ଠାରୁ 11 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ରାଶି ଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ରହିଛି ପ୍ରଭାବ। ତେବେ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ଉଭୟ ଭଲ ମନ୍ଦର ଦିନଟିଏ। ଆଜି ଆପଣଙ୍କର ମାନସିକ ରୂପରେ ଯନ୍ତ୍ରଣା ପାଇଲେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଦିନଟି ବହୁତ ଭଲରେ ରହିଛି। ମାନସିକ କାହିଁକି, ଶାରୀରିକ ରୂପରେ ମଧ୍ୟ ଯନ୍ତ୍ରଣା ଅନୁଭବ କରିବେ। ହଠାତ୍ ଉପରେ ଅଣ୍ଟାଜନିତ ସମସ୍ୟା କିମ୍ବା ହାଡ଼ ରିଲେଟେଡ୍ କୌଣସି ସମସ୍ୟା ଦେଇକି ଗତି କରିପାରନ୍ତି। ମାନସିକ କ୍ଷେତ୍ରରେ ଚାପଗ୍ରସ୍ତରେ ରହିବେ। ମାତ୍ର ଆର୍ଥିକ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, କିଛି ପୈତୃକ ଜମିବାଡ଼ି କ୍ରୟ ବିକ୍ରୟରେ ହେଉ କିମ୍ବା କୌଣସି ପ୍ରକାରର ପଇସା କିଏ ନେଇଥିବ ଫେରେଇବା ହେଉ କିମ୍ବା ଇନହେରିଟେଡ୍ ଫାଇନାନ୍ସ କିଛି ଲାଇନରେ ପାଇବା ହେଉ, ଆପଣଙ୍କୁ ଆଜି ଯୋଗ ଦେଖାଦେଉଛି। କିମ୍ବା ଆପଣଙ୍କ ପୂର୍ବରୁ ଥିବା ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟରେ ଆପଣ ପଇସା ବିନିଯୋଗ କରିଥିଲେ, ଫେରସ୍ତ ପାଉନଥିଲେ, ଆଜି ବହୁତ ଭଲରେ ଆପଣ ସେଗୁଡ଼ାକ ଫେରସ୍ତ ପାଇଯିବେ। ତେବେ ରାଶିଚକ୍ରର ଦ୍ୱିତୀୟ ରାଶିକୁ ଆସିବା, ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଆପଣଙ୍କ ରାଶିଠାରୁ ଠିକ୍ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଶୁକ୍ର ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଥିବା କାରଣରୁ ଆପଣଙ୍କର ପ୍ରେମ ସମ୍ପର୍କରେ ମଧୁରତା ଭାବ ରହିବ। ମାତ୍ର ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ରୋଜଗାର ବଢ଼ିଲେ ମଧ୍ୟ ଖର୍ଚ୍ଚର ପରିମାଣଟା ବଢ଼ିକି ରହିବ। ହଠାତ୍ ଉପରେ ଖର୍ଚ୍ଚଟା ବଢ଼ିଯିବା କାରଣରୁ ମନ ସାମୟିକ ଭାବରେ ଅଶାନ୍ତିମୟ ପରିବେଶ ସୃଷ୍ଟି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, ମିଥୁନ ରାଶି। ମିଥୁନ ରାଶିକୁ ଯଦି ଆମେ ଆଲୋଚନା କରିବା, ରାଶ୍ୟାଧିପତି ବୁଧ ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ଅଛନ୍ତି। ବୁଧ ହେଉଛନ୍ତି ବାଣୀକାରକ ଗ୍ରହ। ତେଣୁ ଆଜି ଆପଣ ଯାହା ବି କଥାବାର୍ତ୍ତା କରୁଛନ୍ତି, ଅନ୍ୟମାନଙ୍କୁ ମନକୁ ଜିତିଲା ଭଳିଆ କଥାବାର୍ତ୍ତା ଆଜି କରିବେ, ଯେମିତିକି ଲୋକ ଆପଣଙ୍କ କଥାରେ ଆକୃଷ୍ଟ ହେଇକି ଆପଣଙ୍କର ସବୁ କାର୍ଯ୍ୟ କରିଦେଉଛନ୍ତି। ଯେମିତିକି ଆପଣଙ୍କର କର୍ମ ଜୀବନରେ ଉନ୍ନତି ହେଲା କିମ୍ବା ଆପଣଙ୍କର ବ୍ୟବସାୟରେ ଉନ୍ନତି ଯୋଗ ହେଉ, ଆଜି ଆପଣଙ୍କର ସବୁ କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିବ, କାହିଁକିନା ଆଜି ନିଜର ବାଣୀ ଦ୍ୱାରା ଅନ୍ୟକୁ ଆକୃଷ୍ଟ କରିକି ଆପଣ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ଆସିବା, କର୍କଟ ରାଶିକୁ ଆସିବା। କର୍କଟ ରାଶିରେ ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ରବିଙ୍କର ସ୍ଥିତି, ବୃହସ୍ପତି ଏବଂ ଆପଣଙ୍କର ବୁଧ। ଆଜି ଦିନଟି କ'ଣ ହେଇଛି ମୋଟାମୋଟି ଭାବରେ, ଆଜି ତ ଏମିତିରେ ବି ଅମାବାସ୍ୟା ଯୋଗ, ମନ ଆଜି ଆପଣଙ୍କର ଭାରାକ୍ରାନ୍ତ ଟିକେ ଲାଗିକି ରହିବ, କାହିଁକିନା ଚନ୍ଦ୍ର ଆପଣଙ୍କ ରାଶିରେ ରହିଥିଲେ ମଧ୍ୟ ଚନ୍ଦ୍ର ଆଜି ଅସ୍ତ ଅବସ୍ଥିତ ରହିଛନ୍ତି ଆପଣଙ୍କ ରାଶିରେ। ମନ ବହୁତ ଭାରାକ୍ରାନ୍ତ ରହିବ, ବିରକ୍ତି ଲାଗିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ, ଚିଡ଼ଚିଡ଼ା ଭାବ ଟିକେ ଡେଭଲପ୍ ହେଇପାରେ, ନିଷ୍ପତ୍ତି ନେବାରେ ଟିକେ ଭୁଲଭାଲ ମଧ୍ୟ ହେଇପାରେ। ତେଣୁ ଆଜି ଦିନଟି କୌଣସି ନିଷ୍ପତ୍ତି ନିଅନ୍ତୁନି, ଟିକେ ଭାବିଚିନ୍ତିକି ନିଷ୍ପତ୍ତି ଆଜି ନେବେ। ହଠାତ୍ ଉପରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ସନ୍ଧ୍ୟା ପରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନରେ ମୋଟାମୋଟି ଭାବରେ ମାନସିକ ରୂପରେ ଦୁଶ୍ଚିନ୍ତାଗ୍ରସ୍ତ ଯୋଗ, କାହିଁକି ନା ଦ୍ୱାଦଶ ଚନ୍ଦ୍ର ମୁଁ ଆଗରୁ ଯେମିତି କହିଛି, ଦ୍ୱାଦଶ ଚନ୍ଦ୍ର ପଡ଼ିଲେ କ'ଣ ହୁଏ? ମାନସିକ ଦୁଶ୍ଚିନ୍ତା ଯୋଗ ଦେଖାଦେଇଥାଏ। ତାହା ପୁଣି ଚନ୍ଦ୍ର ଆଜି ଆପଣଙ୍କର ଅସ୍ତ ସ୍ଥିତି ମଧ୍ୟ ରହିଛି। ଆଜି ଚନ୍ଦ୍ରଙ୍କର ଅସ୍ତ ସ୍ଥିତି, କାହିଁକିନା ରବିଯୁକ୍ତ ହେଇକି ଚନ୍ଦ୍ର ଆଜି ଅମାବାସ୍ୟା ଯୋଗ ଲାଗୁ ହୋଇଯାଇଛି। ଆଜି ମାନସିକ ରୂପରେ ଆପଣ ବହୁତ ଦ୍ୱନ୍ଦ୍ୱ ଦେଇକି ଗତି କରିବେ। କେଉଁ କାର୍ଯ୍ୟ କରିବି, କେଉଁ କାର୍ଯ୍ୟ କରିବିନି, ଠିକ୍ ନା ଭୁଲ, ଏଇ ପ୍ରକାର ପରିସ୍ଥିତି ଦେଇକି ଗତି କରିପାରନ୍ତି। ହଠାତ୍ ଉପରେ ନିଜର ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଖର୍ଚ୍ଚ ଭାବଟା ଅତ୍ୟଧିକ ହେବା କାରଣରୁ ମନ ମଧ୍ୟ ବିଷାଦ ରହିବ। ନିଜର ପାରିବାରିକ ସ୍ଥିତି ମଝିରେ ମଝିରେ ଟିକେ ଗଣ୍ଡଗୋଳ ସ୍ଥିତି ଆଜି ଦେଖାଦେଇପାରେ କିମ୍ବା କଳି ଝଗଡ଼ା ଅଶାନ୍ତି ଇତ୍ୟାଦି ପରିବେଶ ଭିତରେ ରହିପାରନ୍ତି ଆଜି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଦେଖିବାକୁ ଯିବା, ପରିବାରରେ ଆଜି ଆପଣ ନିଜେ ଜଣେ ପ୍ରିୟଜନ ଭାବରେ ପରିଚିତ ରହିବେ। ଆର୍ଥିକ ଦୃଷ୍ଟିରୁ ଦିନଟି ଆଜି ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ ସାମୟିକ ଭାବରେ ପେଟଜନିତ ସମସ୍ୟା ଆଜି ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। କୌଣସି ନା କୌଣସି ଖାଦ୍ୟ ଆଜି ଆପଣଙ୍କର ବିଷାକ୍ତ ହୋଇପାରେ, ଫୁଡ୍ ପଏଜନିଂ ଯେଉଁଟା କହୁଛନ୍ତି, ଯାହାଦ୍ୱାରା କି ଆଜି ଆପଣଙ୍କର ଶରୀର ସାମାନ୍ୟ ଅସୁସ୍ଥତା ଯୋଗ ରହିଛି। ମାତ୍ର ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ବ୍ୟବସାୟିକ ସ୍ଥିତି ହେଉ କିମ୍ବା କର୍ମଜୀବନ ସ୍ଥିତି ହେଉ, ତାହା ବହୁତ ଭଲରେ ରହିବ ଏବଂ ଆଜି ଆପଣଙ୍କର ଲାଇଫରେ କିଛି ଗ୍ରୋଥ୍ କରିବାକୁ ମଧ୍ୟ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସିବା ଆମେ ଆମର ନେକ୍ସଟ ରାଶି ତୁଳା ରାଶିକୁ। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ମୋଟାମୋଟି ଭାବରେ ଭଲରେ କାଟିବେ। ଆଜି ଆଗରୁ ଦେଖିଥିବେ ଆପଣ ବହୁତ ଅଶାନ୍ତିମୟ ପରିବେଶ ଦେଇକି ଗତି କରୁଥିଲେ। ଆଜି ଦେଖିବେ ହଠାତ୍ ଉପରେ କର୍ମକ୍ଷେତ୍ରରେ ସ୍ଥିରତା ଲାଗିକି ରହିଯାଇଛି। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ସହିତ ସହଯୋଗ କରୁଛନ୍ତି। ଉପରର ଅଫିସର ହେଲା କିମ୍ବା ଜୁନିୟର ଷ୍ଟାଫ୍ ହେଲେ କିମ୍ବା ଆପଣଙ୍କର କଲିକ୍ ହେଲେ, ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆଜି ଦିନଟି ଆସିବାର ଯୋଗ ରହିଛି। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିବ। ପିଲାମାନଙ୍କ ପାଇଁ ଆପଣ ଗର୍ବିତ ଅନୁଭବ କରିବେ। ଆପଣ ପିଲାମାନେ କିଛି ଭଲ କଲେଜ, ଭଲ ୟୁନିଭର୍ସିଟିରେ ମଧ୍ୟ ସିଟ୍ ପାଇଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସନ୍ତୁ ଆମେ ଆଲୋଚନା କରିବା ଆମର ବିଛା ରାଶି। ବିଛା ରାଶି ଉପରେ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ଗତ କିଛି ଦିନ ଧରିକି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଚାଲିଥିଲା, ମାନସିକ ସ୍ଥିତି ଠିକ୍ ନଥିଲା, ହଠାତ୍ ଉପରେ କ୍ରୋଧ ଜାଗ୍ରତ କରୁଥିଲେ। କିନ୍ତୁ ଆଜି ଦେଖିବେ ପରିସ୍ଥିତି ଓଲଟା ହେଇଯାଇଛି। ସମସ୍ତଙ୍କ ସହିତ ହସ ଖୁସିରେ ଆପଣ କଥାବାର୍ତ୍ତା କରୁଛନ୍ତି, ସମସ୍ତେ ଆପଣଙ୍କ କଥାକୁ ଶୁଣିବେ। ଆପଣଙ୍କ ଭିତରେ ଥିବା ଚିଡ଼ଚିଡ଼ି ଭାବ ଆପଣଙ୍କର ଦୂରୀଭୂତ ହେଇଯିବ, ମନ ସ୍ଥିର ରହିବ। ଆଜି ଆପଣ କିଛି ଗୋଟେ ନୂଆ ଯୋଜନା କରିପାରନ୍ତି, ସେ କର୍ମକ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ହେଉ, କିଛି ଗୋଟେ ନୂଆ ଯୋଜନା ଆପଣ କାର୍ଯ୍ୟକାରୀ ମଧ୍ୟ କରିବେ ଏବଂ ଆଗକୁ ଆପଣଙ୍କର ଲାଇଫରେ ଗ୍ରୋଥ୍ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଧନୁ ରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ଦେଖିବେ ଆଜି ଦିନଟି କର୍ମକ୍ଷେତ୍ରରେ ଭଲ ଗଲେ ମଧ୍ୟ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେତୁ ମାନସିକ ସ୍ଥିତି ଠିକ୍ଠାକ୍ ରହିବ ନାହିଁ। ହଠାତ୍ ଉପରେ ଆପଣ ଭାବିବେ ମୋତେ କିଏ ଭୁଲ ବୁଝିଲା, ମୋ ବିରୁଦ୍ଧରେ କିଏ ଗପିଲା, ମୋତେ କିଏ କ'ଣ କହିଲା, ଏହି ପ୍ରକାରର ପରିସ୍ଥିତି ଆସିଯାଇପାରେ। ତେଣୁ ଏହି ପ୍ରକାରର ପରିସ୍ଥିତିରୁ ଦୂରେଇ ରହିବାକୁ ଆଜି ଆପଣ ପ୍ରଥମେ ନିଜର ମନ ସ୍ଥିର କରନ୍ତୁ। ସର୍ବଦା ଭାବନ୍ତୁ ଯାହା ହେଉଛି ଭଲ ପାଇଁ ହେଉଛି ଏବଂ ଭଲ ପାଇଁ ହେବ ମଧ୍ୟ। କିଛି କୌଣସିଥିରେ ଚିନ୍ତା ହେବା ଦରକାର ନାହିଁ। ମନ ଆଜି ଆପଣଙ୍କର ସ୍ଥିର ରଖୁଛନ୍ତି ଯଦି ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ବହୁତ ଭଲ ରହିବ। ପାରିବାରିକ ସ୍ଥିତି ହେଉ, ଆର୍ଥିକ ସ୍ଥିତି ହେଉ, ଯଦି ମନ ସ୍ଥିର ରହୁଛି ଆଜି ଆପଣଙ୍କ ପାଇଁ ସବୁ ଠିକ୍ଠାକ୍ ରହିବ। ମାତ୍ର ନିଜର ମନ ଉପରେ କଣ୍ଟ୍ରୋଲ ରଖନ୍ତୁ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ମାନସିକ ଅଶାନ୍ତି ଦେଇକି ଗତି କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ମକର ରାଶି। ମକର ରାଶି ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ବୃହସ୍ପତି ଏକତ୍ରିତ ଅବସ୍ଥିତ, ଗଜକେଶରୀ ଯୋଗ ବୋଲିକିରି ଆମେ ତାକୁ କହିଥାଉ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ ଯାଉଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ପୂର୍ବରୁ ଥିବା ଆପଣଙ୍କର ବ୍ୟବସାୟିକ ଡିଲ୍ ଯାହାକି ପୂର୍ଣ୍ଣ ହୋଇପାରିନାହିଁ, ଆଜି ତାହା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ମଧ୍ୟ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଆସିବାର ବେଳ ମଧ୍ୟ ହେଇଗଲାଣି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶିକୁ ଆସିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ଆପଣଙ୍କର ଭଲରେ ରହିଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆପଣ ଚେଷ୍ଟା ଆଦି କରୁଛନ୍ତି, ସବୁ କାର୍ଯ୍ୟକୁ ଆପଣ ଆଗେଇକି ନେବେ, ଆଗଭର ରହିବେ। ଆଜି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ଲିଡ୍ ରୋଲ୍ ମଧ୍ୟ କରିବେ।
ଯେଉଁଟାକି ଆପଣଙ୍କୁ କିଛି ନା କିଛି ଲୋକ ଲୋଚନକୁ ଆଣିପାରେ। ଆପଣଙ୍କର ରାଜନେତା ଅଛନ୍ତି, ଆପଣଙ୍କର ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ ଯାଉଛି। କାହିଁକିନା ରବି ଆପଣଙ୍କର ଷଷ୍ଠସ୍ଥ ରବି ଆପଣଙ୍କୁ ପାୱାର ପୋଜିସନ୍ ସବୁ ଦେବ। ମାତ୍ର ନିଜର ଶାରୀରିକ ସୁସ୍ଥତା ପାଇଁ ମଧ୍ୟ ଟିକେ ସଜାଗ ରହିବା ଆପଣଙ୍କ ପାଇଁ ବହୁତ ଉଚିତ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶିକୁ ଆଲୋଚନା କରିବା। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ। ମାତ୍ର ନିଜର ମାନସିକ ସ୍ଥିତିକୁ ଆଗ ଠିକ୍ ରଖନ୍ତୁ, କାହିଁକିନା ଆଜି ଆପଣଙ୍କର ଚନ୍ଦ୍ର ରହିଯାଇଛନ୍ତି ପଞ୍ଚମ କ୍ଷେତ୍ରରେ, ଆପଣଙ୍କର ଅସ୍ତ ଅବସ୍ଥିତ ହେଇକି ରହିଛନ୍ତି। ମାନସିକ ଦ୍ୱନ୍ଦ୍ୱ ଦେଇକି ଗତି କରିପାରନ୍ତି। ସାଙ୍ଗସାଥୀଙ୍କ ସହିତ ତୁ ତୁ ମେ ମେ ଭାବ ହେଇଯାଇପାରେ। ହଠାତ୍ ଉପରେ ନିଜକୁ ନିଜେ ଗର୍ବ ଫିଲ୍ କରିବା ଆଜି ଆପଣଙ୍କର ଲକ୍ଷଣ ପ୍ରକାଶ କରିପାରନ୍ତି। ନିଜକୁ ଆପଣ ଭାବିବେ ନାଇଁ ମୁଁ ବେଷ୍ଟ, ଆଉ ସବୁ ଭୁଲଭାଲ ଅଛନ୍ତି, ଏହି ପ୍ରକାର ପରିସ୍ଥିତି ମଧ୍ୟ ହେଇଯାଇପାରେ। ତେଣୁ ନିଜକୁ ଆଗ ଆତ୍ମନିରୀକ୍ଷଣ କରନ୍ତୁ, ତେବେ ଦେଖିବେ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଦୈନିକ ଉପାୟରେ ଅଧିକ ଚିନ୍ତା ହେଲେ କେଉଁ ଆଧ୍ୟାତ୍ମିକ ଉପାୟ ଆପଣ କରିପାରିବେ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ମଣିଷ ମନରେ ନା ଅତ୍ୟଧିକ ଚିନ୍ତା ଆସିଯାଏ। ଆମେ ଭାବୁ କାହିଁ ଚିନ୍ତା କରୁଛୁ, କିନ୍ତୁ ଅଟୋମେଟିକାଲି ଆସିଯାଏ। ଏଇଟା ଆପଣଙ୍କର ଚନ୍ଦ୍ରଦୋଷ, ରାହୁ ଏବଂ ଶନିଙ୍କର କିମ୍ବା ବୁଧଙ୍କର ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ମଧ୍ୟ ହେଲେ ମଣିଷ ଜୀବନରେ ନା ଅତ୍ୟଧିକ ଚିନ୍ତା ଆସିଯାଏ। ଯେତେବେଳକୁ ଆପଣ ଦେଖିବେ ଆପଣଙ୍କର ଲାଇଫରେ ଚନ୍ଦ୍ର ମହାଦଶା ଚାଲିଛି କିମ୍ବା କୌଣସି ଦଶା ଭିତରେ ଚନ୍ଦ୍ର ଅନ୍ତର୍ଦଶା, ଚନ୍ଦ୍ର ପ୍ରତ୍ୟନ୍ତର ଦଶା ଚାଲିଛି, ହଠାତ୍ ଉପରେ ମଣିଷ ବହୁତ ଚିନ୍ତାଗ୍ରସ୍ତ କରିଥାଏ। କୌଣସି ନା କୌଣସି କାରଣକୁ ନେଇକି ବହୁତ ଭାବେ, ଯାହାଦ୍ୱାରା କି ମାନସିକ କ୍ଷେତ୍ରରେ ସେ ନିଜର ଭାରସାମ୍ୟ ହରେଇ ବସେ। ଅତ୍ୟଧିକ ଚିନ୍ତା ଯୋଗୁଁ ନିଜର ନ୍ୟୁରୋ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ ଏବଂ ଅନିଦ୍ରାଜନିତ ରୋଗରେ ମଧ୍ୟ ପଡ଼ିଥାନ୍ତି। ତେବେ ଯଦି ଆପଣଙ୍କୁ ବାରେ ବାରେ କରିକି ଚିନ୍ତା ଆସୁଛି, ପ୍ରଥମ ପ୍ରତିକାର ମୁଁ ଏଇଠି ଆପଣଙ୍କୁ କହିବି ଶିବଙ୍କର ପୂଜା। ଦ୍ୱିତୀୟ ପ୍ରତିକାର ହେଲା ଆପଣ ଗୋଟେ ସର୍ବଦା ସ୍ଫଟିକ ମାଳା ଗୋଟେ ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ ଦେଇକି ଆପଣ ଧାରଣ କରନ୍ତୁ। ଦେଖିବେ ଅଟୋମେଟିକାଲି ଚିନ୍ତା ଚିନ୍ତା ବାଟରେ ଥିବ, ଆପଣ ଆପଣଙ୍କ ବାଟରେ ଥିବେ। ଅତ୍ୟଧିକ ଚିନ୍ତା କରି କିଛି ଲାଭ ନାହିଁ। ଯେଉଁ ଚିନ୍ତା ମଣିଷକୁ ଚାପଗ୍ରସ୍ତ କରେଇଥାଏ, ଯଦି ଚିନ୍ତା ଆପଣଙ୍କର ନିଜର ଶାନ୍ତି ଭଙ୍ଗ କରୁଛି, ସେଇ ପ୍ରକାର ଚିନ୍ତା କରିବା ବିଲକୁଲ ଉଚିତ ମଧ୍ୟ ନୁହେଁ। କାରଣ ଆମେ ଚିନ୍ତା କରି କୌଣସି କାର୍ଯ୍ୟକୁ ତ ଆମେ ଠିକ୍ଠାକ୍ କରିନଥାଉ, ଓଲଟା ଆମ ଶରୀର ଅସୁସ୍ଥତା ଆଣିଦେଇଥାଉ। ତେଣୁ ଗୋଟେ ସ୍ଫଟିକ ମାଳାରେ ରୁଦ୍ରାକ୍ଷ, ଗୋଟେ ପଞ୍ଚମୁଖୀ ରୁଦ୍ରାକ୍ଷ ସର୍ବଦା ଧାରଣ କରନ୍ତୁ। ତାପର କଥା ହେଉଛି ଆପଣଙ୍କର ଦେଖନ୍ତୁ କର୍ପୂର, ଶ୍ରୀ କର୍ପୂର, ଏଇଟା ବହୁତ ପରୀକ୍ଷିତ, ମୁଁ ନିଜେ ମଧ୍ୟ କରେ। ଆପଣଙ୍କୁ ଯେତେବେଳକୁ ଚିନ୍ତା ଯୋଗୁଁ ନିଦ ଆସୁନି, ଆପଣଙ୍କ ମଣିଷ ମନ ଯେମିତି ହେଲେ ତ ଚିନ୍ତା ଆସିବ। ଶ୍ରୀ କର୍ପୂରକୁ ଆପଣଙ୍କର କ'ଣ କରିବେ, ନିଜର ଯେତେବେଳକୁ ଶୋଉଛନ୍ତି ନିଜ ବେଡ଼୍ ଉପରେ ରଖିଦେବେ କିମ୍ବା ହାତରେ ଧରିକି ଆପଣ ଶୋଇପାରିବେ। ହାତରେ ଗୋଟେ ମୁଠାରେ ଆପଣଙ୍କର ଆପଣ ହାତ ମୁଠା କରିକି ଯଦି ଶୋଉଛନ୍ତି, କର୍ପୂରଟାକୁ ଆପଣଙ୍କର ଡାହାଣ ହାତରେ ରଖିକି ଆପଣ ହାତ ମୁଠା କରିକି ଶୁଅନ୍ତୁ। ଦେଖିବେ କେତେ ସୁନ୍ଦର ନିଦ ହେବା ସହିତ ଯାହା ବି ଚିନ୍ତା ଥିବ ଆପଣଙ୍କର ଅଟୋମେଟିକାଲି ଏଇଟା ମୁଣ୍ଡରୁ ଦୂରେଇ ଯିବ। ଏଇଟା ବହୁତ ପରୀକ୍ଷିତ, ଆପଣ କରିପାରିବେ। ନଚେତ୍ ଯଦି ଆହୁରି ଏସବୁ କଲା ପରେ ମଧ୍ୟ ଚିନ୍ତା ଛାଡ଼ୁନି ଗୋଟେ ଆପଣଙ୍କର, ତେବେ ଜାଣିବେ କିଛି ଗୋଟେ ନେଗେଟିଭ୍ ଆପଣଙ୍କ ଉପରେ ରହୁଛି, ଯଥା ରାହୁଗ୍ରସ୍ତ ଚନ୍ଦ୍ର ରହୁଛି କିମ୍ବା ଆପଣଙ୍କର ହଠାତ୍ ଉପରେ କୌଣସି ନଜର ଫଜର ଲାଗିକି ରହିଯାଇଛି। ନଜର ଫଜର ଲାଗିଲେ ବି ଚିନ୍ତା ପ୍ରବଳ ମାତ୍ରାରେ ରୁହେ। ସେଠି ଆପଣ କ'ଣ କରିବେ, ଗୋଟେ ନଡ଼ିଆକୁ ନେଇକି ନିଜର ମୁଣ୍ଡ ଚାରିପଟେ ଆପଣଙ୍କର 7 ଥର ବୁଲେଇବେ ଏବଂ ସେଇ ନଡ଼ିଆକୁ ଆପଣଙ୍କର ଚଳନ୍ତା ନଦୀ ପାଣିରେ ପ୍ରବାହିତ କରିଦେବେ। ଏବେ ତ ଆସୁଛି ଆପଣଙ୍କର ବନ୍ୟା ସ୍ଥିତି ଆସୁଛି, ସବୁ ନଦୀରେ ପାଣି ଆସିଗଲାଣି। ଫ୍ଲୋଟିଂ ୱାଟର, ଯେଉଁ ପାଣିଟା ଆପଣଙ୍କର ବୋହି ଯାଉଥିବ, ନଦୀ ହେଉ, ନାଳ ହେଉ କିମ୍ବା ଆପଣଙ୍କର କେନାଲ ହେଉ, ଘର ପାଖରେ ଯାହା ମଧ୍ୟ ରହିଛି ଆପଣ ପ୍ରବାହିତ କରିବେ। ପୋଖରୀ ପାଣି ନୁହେଁ, ପୋଖରୀ ପାଣିଟା ଷ୍ଟାଗନାଣ୍ଟ ୱାଟର, ସେଠି ରହିଯାଏ। ସେଥିପାଇଁ ଆପଣଙ୍କର ଫ୍ଲୋଟିଂ ୱାଟରରେ ଏଇଟା କରିବେ। ତାପର କଥା ହେଲା ଆପଣଙ୍କର ସବୁଦିନ ଗାଧେଇ ସାରିବା ପରେ ଚନ୍ଦନ ଏବଂ କେଶରକୁ ଏକତ୍ରିତ ଗୋଳେଇକି ନିଜ ମଥାର ଏଇ ସ୍ଥାନରେ ଆପଣ ଧାରଣ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ବହୁତ ଚିନ୍ତା କମିଯିବ ଏବଂ ଲାଇଫରେ ଆପଣଙ୍କର ଗ୍ରୋଥ୍ ମଧ୍ୟ କରିବାକୁ ଲାଗିବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଅତ୍ୟଧିକ ଚିନ୍ତା ଦେଇକି ଗତି କରୁଛନ୍ତି, ତେବେ ଏଇ ଛୋଟ ଛୋଟ ଆଧ୍ୟାତ୍ମିକ ଉପାୟ କରନ୍ତୁ, ଦେଖିବେ ଆପଣ ଚିନ୍ତାରୁ କେମିତି ମୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଲୋଚନା କରିବା ଆମର ବୃହସ୍ପତି ମହାଗ୍ରହଙ୍କ ଉପରେ। ବୃହସ୍ପତି ଦେବଗୁରୁ ବୋଲିକିରି କୁହାଯାଏ। ଯେମିତି ଅସୁର ଗୁରୁଙ୍କୁ ଶୁକ୍ରାଚାର୍ଯ୍ୟ ବୋଲିକିରି କୁହାଯାଏ, ଦେବଗୁରୁ ବୃହସ୍ପତି ବୋଲିକିରି କୁହାଯାଏ। ଯେତେବେଳକୁ ମଣିଷ ଜୀବନରେ ବୃହସ୍ପତି ମହାଦଶା ଆସିଥାଏ, ମଣିଷ ଧାର୍ମିକ, ଶିକ୍ଷକ, ଧର୍ମଗୁରୁ, ଭଲ ଜ୍ୟୋତିଷ ଏବଂ ନିଷ୍ଠାବାନ ଲୋକ ଭାବରେ ପରିଗଣିତ ହୁଅନ୍ତି। ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ତାଙ୍କର ଦୁଇଟା ଘର ଥାଏ। ଗୋଟେ ହେଉଛି ଧନୁ ରାଶି, ଗୋଟେ ହେଉଛି ବୃହସ୍ପତି ହେଉଛି ଆଉ ଜଣଙ୍କର ରାଶି ହେଉଛି ମୀନ ରାଶି। ଏଇଠି ଗୋଟେ କଥା ମୁଁ କହି ରଖୁଛି, ବୃହସ୍ପତି ହେଉଛନ୍ତି ଶାନ୍ତ ଏବଂ ସୌମ୍ୟ। ଧନୁ ରାଶି ତତ୍ତ୍ୱ ହେଉଛି ଅଗ୍ନି ଏବଂ ବୃହସ୍ପତିଙ୍କର ନେକ୍ସଟ ରାଶି ତତ୍ତ୍ୱ ହେଉଛି ଜଳତତ୍ତ୍ୱ। ଏଇଠି ବୃହସ୍ପତି ଆପଣଙ୍କର କ'ଣ କଲେ? ସମନ୍ୱୟ ରଖିଲେ, ଅଗ୍ନି ସହିତ ଜଳର ସମନ୍ୱୟ ରଖିଲେ। ବୃହସ୍ପତିଙ୍କର ଉଚ୍ଚ କ୍ଷେତ୍ର ହେଉଛନ୍ତି ଚନ୍ଦ୍ରଙ୍କ ଘର କର୍କଟ ରାଶିରେ ଏବଂ ବୃହସ୍ପତିଙ୍କର ନୀଚ କ୍ଷେତ୍ର ହେଉଛନ୍ତି ଆପଣଙ୍କର ମକର ଘର। ବୃହସ୍ପତି ସବୁଠାରୁ ବଳିଆନ ହୋଇଥାନ୍ତି ଲଗ୍ନରେ ଏବଂ ଖରାପ ଫଳ ଦେଇଥାନ୍ତି ସପ୍ତମ କ୍ଷେତ୍ରରେ। କେନ୍ଦ୍ର ଦୋଷ ବୃହସ୍ପତି ବୋଲିକିରି ଏଇଠି ଆମେ ସପ୍ତମ ବୃହସ୍ପତିଟାକୁ କହିଥାଉ। ବୃହସ୍ପତିଙ୍କର କ୍ଷେତ୍ରଟାକୁ ଆମର କୁହାଯାଏ ଟୋଟାଲ ଘରର ଐଶାନ୍ୟ କୋଣ, ଦେବସ୍ଥାନ, ଦେବତାଙ୍କର ମଥା ଯାହା, ବୃହସ୍ପତି ହେଉଛନ୍ତି ତାହା। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଠିକ୍ ଅଛନ୍ତି, ଆପଣଙ୍କୁ ବୁଦ୍ଧି ବିବେକ ଆପଣଙ୍କର ପ୍ରବଳ ମାତ୍ରାରେ ଡେଭଲପ୍ କରେଇଥାଏ। ଆପଣ ପ୍ରବଳ ବୁଦ୍ଧିମାନ ଲୋକ ହୋଇଥାନ୍ତି। ଆପଣଙ୍କର ବୁଦ୍ଧି ଯୋଗୁଁ ସବୁ କାର୍ଯ୍ୟ ଆଗକୁ ବଢ଼େଇବାର ପ୍ଲାନିଂ କରିଥାନ୍ତି ଏବଂ ବଢ଼େଇ ପାରନ୍ତି ମଧ୍ୟ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବୃହସ୍ପତି ଯଦି ଜାତକରେ ଷ୍ଟ୍ରଙ୍ଗ ରହିଲା, ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭାନ୍ୱିତରେ ମଧ୍ୟ ରଖିଦେବ। ବୃହସ୍ପତି ଯଦି ଆପଣଙ୍କର ଶତ୍ରୁ ଘରେ ହେଲା, ମାନେ ଶୁକ୍ରଙ୍କ ଘରେ ହେଉ, ବୁଧଙ୍କ ଘରେ ହେଉ, ଯଦି ବୃହସ୍ପତିଙ୍କ ସ୍ଥିତି ରହିଯାଉଛି, ତେବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯେତେ ରୋଜଗାର କଲେ ମଧ୍ୟ ବହୁତ ଖର୍ଚ୍ଚ ପରିମାଣଟା ବଢ଼େଇଥାଏ ଏବଂ ଖର୍ଚ୍ଚଟା ଆପଣଙ୍କର କିଛି ମାନେ ଅଲଗା ୱେରେ ଯାଇଥାଏ, ଯେମିତିକି ପୋଲିସ, କୋର୍ଟ କଚେରୀ, କିଛି ଆପଣଙ୍କର ହେଲ୍ଥ ଇସ୍ୟୁ, ଏଇସବୁରେ ଖର୍ଚ୍ଚଟା ପରିମାଣଟା ବଢ଼େଇ ଦେଇଥାଏ। ତେଣୁ ବୃହସ୍ପତିଙ୍କର ଆପଣଙ୍କର ଯେତେବେଳକୁ ଦଶା ଚାଲେ, ବୃହସ୍ପତି 16 ବର୍ଷ ମହାଦଶା ଦେଇକି ଗତି କରନ୍ତି ଏବଂ ଗୋଚର ଫଳ ଅନୁଯାୟୀ ବୃହସ୍ପତି ପ୍ରତ୍ୟେକ ବର୍ଷକୁ ବର୍ଷ ଟ୍ରାନଜିଟ୍ କରନ୍ତି ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ। ଏବଂ ବୃହସ୍ପତି ଆପଣଙ୍କର ତାର ତିନୋଟି ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିରେ, ବିଶାଖା ନକ୍ଷତ୍ର ଆପଣଙ୍କର ତୁଳା ରାଶିରେ, ପୂର୍ବ ଭାଦ୍ରବ ନକ୍ଷତ୍ର ମୀନ ରାଶିରେ। ଏଇ ତିନୋଟି ନକ୍ଷତ୍ରରେ ଯେତେବେଳକୁ ବୃହସ୍ପତିଙ୍କର ସ୍ଥିତି ଥାନ୍ତି, ବୃହସ୍ପତି ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଯେଉଁମାନଙ୍କର ବୃହସ୍ପତି ଖରାପ ଅବସ୍ଥିତ ରହିଛନ୍ତି, ମା ତାରାଙ୍କୁ ପୂଜା ଅର୍ଚ୍ଚନା କରିପାରିବେ, ନଚେତ୍ ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନ୍ ମିଳେ, ତାକୁ ଧାରଣ କରିପାରିବେ, ନଚେତ୍ ଆପଣଙ୍କର ପ୍ରତ୍ୟେକ ଦିନ ସ୍ନାନ ସମୟରେ ପାଣିରେ ହଳଦୀ ପକାଇକି ସ୍ନାନ ମଧ୍ୟ କରିପାରିବେ, ଯାହାଦ୍ୱାରା କି ବୃହସ୍ପତିଙ୍କର ଯେତିକି ନେଗେଟିଭ ପ୍ରଭାବ ରହିଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଆପଣମାନେ ପଠାଇଥିବା ହ୍ୱାଟ୍ସଆପ୍ ମେସେଜ ମଧ୍ୟରୁ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ ଶିଳ୍ପୀ ତନୟା ମଲ୍ଲିକ। ତାଙ୍କର ଜାତକ ଅନୁଯାୟୀ ସେ ତାଙ୍କର କୋଶ୍ଚିନ୍ ହେଉଛି, ସେ ବର୍ତ୍ତମାନ କମ୍ପାନୀ ସେକ୍ରେଟେରିଏଟ୍ ଏବଂ ଲ ଦୁଇଟା ଯାକ ସେ କରୁଛନ୍ତି, କେଉଁ ଲାଇନରେ ତାଙ୍କର ଜବ୍ ରହିବ ଏବଂ ବିବାହ କେବେ ହେବ, ଏଇ ବିଷୟରେ ତାଙ୍କର କୋଶ୍ଚିନ୍। ଦେଖନ୍ତୁ ଶିଳ୍ପୀ ତନୟା, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଦେଖନ୍ତୁ ଆପଣଙ୍କର ଜନ୍ମ ତାରିଖ ହେଉଛି 8 ଅକ୍ଟୋବର 2003 ମସିହା, ସମୟ ହେଉଛି 4:30 AM। ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଲଗ୍ନ ହେଉଛି ନବାଂଶ ଆପଣଙ୍କର ରାଶି ଚକ୍ରରେ ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ, କୁମ୍ଭ ରାଶିର ଜାତକ। ଏଇଠି ଆପଣଙ୍କର ମକର ଲଗ୍ନ, ବୃଷ ରାଶିର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର କର୍ମଜୀବନ ଉପରେ ପ୍ରଥମେ ଆପଣଙ୍କର କୋଶ୍ଚିନ୍। ଆପଣଙ୍କର ଜାତକରେ ବୁଧ, ଆପଣଙ୍କର କର୍ମାଧିପତି ବୁଧ ରବିଯୁକ୍ତ ହେଇକି ଆପଣଙ୍କର ରହିଛନ୍ତି, ଲଗ୍ନରେ ଅବସ୍ଥିତ କରିଛନ୍ତି। ଲଗ୍ନରେ ଯେତେବେଳକୁ ରବି ଏବଂ ବୁଧ ଅବସ୍ଥିତ ରହିଥାନ୍ତି, ପୁଣି ବୁଧ ତାଙ୍କର ସ୍ୱଗୃହୀ କିମ୍ବା ଉଚ୍ଚରେ ରହିଛନ୍ତି, ଏଇ ଜାତକ ଆପଣଙ୍କର ଭଲ କର୍ମଯୋଗ ଜାତକ, ବହୁତ ଭଲ କର୍ମଯୋଗ ଜାତକ। ଜାତକରେ ଆପଣଙ୍କର କର୍ମଟା ଆପଣଙ୍କର ପ୍ରାୟତଃ ସରକାରୀ କର୍ମଜୀବନ ଯୋଗ ଦେଖାଦେଉଛି। ଆପଣ ଚେଷ୍ଟା କରନ୍ତୁ ଲଟାକୁ କମ୍ପ୍ଲିଟ୍ କରିକି OGS ଦେବା ପାଇଁ, କାହିଁକିନା ଜାତକ ଆପଣଙ୍କର କର୍ମଜୀବନ ବହୁତ ଭଲ କର୍ମ କରିବେ ଏବଂ ସରକାରୀ କର୍ମ ଜୀବନରେ ଯୋଗଦାନ ମଧ୍ୟ କରିପାରିବେ। ଜାତକ ଆପଣଙ୍କର ଫାଇନାନ୍ସିଆଲ ଲାଇନଟା ମଧ୍ୟ ବହୁତ ଭଲ ରହିଛି। ମଙ୍ଗଳ ଚନ୍ଦ୍ର ଏକତ୍ରିତ ରହିଥିବା କାରଣରୁ ଗୋଟେ ଲକ୍ଷ୍ମୀ ଯୋଗ ସୃଷ୍ଟି ମଧ୍ୟ ରହିଛି। ଏବେ ଆପଣଙ୍କର ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା 1 ଫେବୃଆରୀ 2028 ପର୍ଯ୍ୟନ୍ତ ରହିବ। 2028 ଫେବୃଆରୀ ମାସ ପରେ 2029 ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କର ବିବାହ ଯୋଗଟା ମଧ୍ୟ ଦେଖାଦେଉଛି। 2029 ମସିହା ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କ ଜାତକରେ ବିବାହ ଯୋଗ ଜାତକ ରହିଛି। ମାତ୍ର କର୍ମକ୍ଷେତ୍ରଟା ଆପଣଙ୍କର ବହୁତ ଭଲ ରହିଛି। ସପ୍ତମାଧିପତି ଆପଣଙ୍କର ବୃହସ୍ପତି ଜାତକରେ ଆପଣଙ୍କର ମାତ୍ର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଥିବା କାରଣରୁ ବିବାହ ଲାଇଫଟା ଟିକେ ପ୍ରୋବ୍ଲେମେଟିକ୍ ରହିବ, ଅସନ୍ତୁଷ୍ଟ ଭାବ ଟିକେ ରହିବ। ମନେ କରିକି ବୃହସ୍ପତିଙ୍କ ପାଇଁ ପ୍ରତିକାର କରେଇବେ। ବୃହସ୍ପତିଙ୍କ ପାଇଁ ଆପଣଙ୍କର ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନ୍ଟେ ମିଳେ, ତାହାକୁ ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗରରେ ଧାରଣ କରିବେ। କାହିଁକିନା ଆପଣଙ୍କର କନ୍ୟା ଲଗ୍ନ ଯେହେତୁ ବୁଧ ଆପଣଙ୍କ ଜାତକରେ ବୃହସ୍ପତି ହେଉଛନ୍ତି ବାଧକ ଗ୍ରହ। ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ପ୍ରତିକାର କରିଦେବା ପରେ ଆପଣଙ୍କର କର୍ମଜୀବନ ଏବଂ ବିବାହ ଜୀବନ ଦୁଇଟା ଯାକ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନେ ପଠାଇଥିବା ଆଉ ଏକ ମେସେଜ ଜୟକୃଷ୍ଣ ପଟ୍ଟନାୟକଙ୍କର। ତାଙ୍କର ଜନ୍ମ ତାରିଖ ହେଉଛି 7 ଜୁଲାଇ 2001 ମସିହା 8ଟା ରାତ୍ର ଏବଂ ଆସ୍କା ଗଞ୍ଜାମରୁ ସେ ପଠାଇଛନ୍ତି। ତେବେ ଜୟକୃଷ୍ଣ ପଟ୍ଟନାୟକ, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ରାଶିଚକ୍ରରେ ଆପଣଙ୍କର ହେଉଛି ମକର ରାଶିର ଜାତକ, ଲଗ୍ନ ଆପଣଙ୍କର ହେଉଛି ଆପଣଙ୍କର ମକର ଲଗ୍ନର ମଧ୍ୟ ଜାତକ, ମକର ରାଶି ମକର ଲଗ୍ନ। ନବାଂଶକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ହେଉଛି ବୃଷ ରାଶି ବୃଷ ଲଗ୍ନର ଜାତକ ଏବଂ 3/2 ଆପଣଙ୍କର ବୃଷ ରାଶିର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ଆପଣଙ୍କର କ୍ୟାରିୟର ବିଷୟରେ କୋଶ୍ଚିନ୍ ପଚାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। 2015 ମସିହାରୁ ଆପଣଙ୍କର ରାହୁ ମହାଦଶା ଚାଲିଛି, ଯେଉଁଟାକି ଆପଣଙ୍କର 2033 ମସିହା ପର୍ଯ୍ୟନ୍ତ ରାହୁ ମହାଦଶା ଭିତରେ ଦେଇକି ଆପଣ ଗତି କରୁଛନ୍ତି। ବର୍ତ୍ତମାନ ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ପିରିୟଡ଼ଟା ନା ଆପଣଙ୍କର 19 ମେ 2027 ପର୍ଯ୍ୟନ୍ତ ଭଲ ସମୟ ନାହିଁ। ଏଇ ପିରିୟଡ଼ଟା ମାନସିକ ଅଶାନ୍ତି, ବହୁତ ଆପଣଙ୍କର ଭାବନା, ଆପଣଙ୍କର ବହୁତ ଚିନ୍ତାଗ୍ରସ୍ତ ଭିତରେ ରହିବେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଇତ୍ୟାଦି ଦେଇକି ଆପଣ ଗତି ବର୍ତ୍ତମାନ କରୁଛନ୍ତି। ଜାତକରେ ଆପଣଙ୍କର ବୃହସ୍ପତି ଏବଂ ବୁଧ ଯେହେତୁ ଏକତ୍ରିତ ରହିଛନ୍ତି, ଆପଣଙ୍କର ଭବିଷ୍ୟତରେ ଭଲ ଘର କରିପାରିବେ, ଗୋଟେ ଭଲ ଘର କରିପାରିବେ। ଭବିଷ୍ୟତରେ ମଧ୍ୟ ରୋଜଗାରକ୍ଷମ ଜାତକ। ମାତ୍ର ରୋଜଗାରଟା ହେବ କେବେ? 2027 ମସିହା ମେ ମାସ ପରେ ଆପଣଙ୍କର ଜାତକରେ କର୍ମଜୀବନ ଯୋଗ ଦେଖାଦେଉଛି। ରାହୁ ମହାଦଶାରେ ଯେତେବେଳକୁ ଶୁକ୍ର ଅନ୍ତର୍ଦଶା ଆରମ୍ଭ ହେବେ, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା 2027 ମସିହା ମେ ମାସ ପରଠାରୁ ଆରମ୍ଭ ହେଉଛନ୍ତି। ଠିକ୍ 2027 ମସିହା ମେ ମାସ ଠାରୁ 2028 ମସିହା ଶେଷ ଭାଗ ଭିତରେ ଆପଣଙ୍କର କର୍ମଜୀବନ ଯୋଗ ଦେଖାଦେଉଛି। ନିଶ୍ଚିନ୍ତ ଭାବରେ ଭଲ କରି ପଢ଼ାପଢ଼ି କରନ୍ତୁ, କର୍ମ ପାଇଁ ଟ୍ରାଏ କରନ୍ତୁ, ଭଲ କର୍ମରେ ଯୋଗଦାନ ଆଗକୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରେ କେବଳ ତରଙ୍ଗ ଟିଭିରେ ଏହି ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ ସବୁ ସମସ୍ୟା ଦେଇକି ଗତି କରୁଛନ୍ତି, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦେଖନ୍ତୁ, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣଙ୍କର ଯାହା ବି ସମସ୍ୟା ରହୁଛି ଆମ ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ ସମସ୍ୟା ସହିତ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ରଖିକି ମଧ୍ୟ ଆପଣ ଆମକୁ ହ୍ୱାଟ୍ସଆପ୍ ଲେଖନ୍ତୁ। ଯଦି ଆମେ ଆପଣଙ୍କର ମେସେଜ ପାଇଯାଉଛୁ, ଠିକ୍ ଏଇଠି ବସିକି ଏଇ ଶୋ ମାଧ୍ୟମରେ କରିପାରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,